Board of Control for Cricket in India BCCI ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଓଡିଆଇ ଦଳର ଅଧିନାୟକ କେଏଲ୍ ରାହୁଲଙ୍କୁ ହସ୍ତାନ୍ତର କରାଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏହି ଦଳର ଅଂଶ ନୁହନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ରବିବାର ଦିନ ଡିସେମ୍ବର 10ରୁ ଟି-20 ଆରମ୍ଭ ହେବ। ଏହା ପରେ ପରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଡିସେମ୍ବର 17 ରବିବାର ଠାରୁ ଆରମ୍ଭ ହେବ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଓଡିଆଇ ସିରିଜ୍ ପାଇଁ ବିସିସିଆଇ ଯୁବ ଦଳ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛି, ଯେଉଁଥିରେ ରଜତ ପାଟିଦାର, ଋତୁରାଜ ଗାଇକୱାଡ଼, ସାଇ ସୁଦର୍ଶନ, ତିଲକ ଭର୍ମା ଏବଂ ରିଙ୍କୁ ସିଂଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ସାମିଲ ହୋଇଛନ୍ତି। ସାଇ ସୁଦର୍ଶନ ଏବଂ ରଜତ ପାଟିଦାର ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିନାହାନ୍ତି। ଏଭଳି ପରିସ୍ଥିତିରେ ଉଭୟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଦ୍ୱାରା ଅଧିନାୟକ ଦଳ ମାଧ୍ୟମରେ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଭାବ ପକାଉଛନ୍ତି। ଏଥର କିଛି ସମୟ ପାଇଁ ଅବହେଳା କରାଯାଉଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଏହା ବ୍ୟତୀତ କେବଳ ଯୁବ ବୋଲରଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ତେବେ ଅଭିଜ୍ଞ ସ୍ପିନର ୟୁଜବେନ୍ଦ୍ର ଚହଲ ଦୀର୍ଘ ସମୟ ପରେ ଫେରି ଆସିଛନ୍ତି। ଏହା ବ୍ୟତୀତ 2023 ଦିନିକିଆ ବିଶ୍ୱକପ୍ ଦଳର ଏକ ଅଂଶ ଥିବା ଚିନାମାନ ସ୍ପିନର କୁଲଦୀପ ମଧ୍ୟ ଏହି ଦଳରେ ସ୍ଥାନ ପାଇଛନ୍ତି। ଦ୍ରୁତ ବୋଲରଙ୍କ ମଧ୍ୟରୁ ମୁକେଶ କୁମାର, ଆବେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହରଙ୍କ ସମେତ ଚାରି ଜଣ ବୋଲର ଅଛନ୍ତି। ଆସନ୍ତୁ ଜାଣିବା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଏବଂ ଓଡିଆଇ ସିରିଜ୍ ପାଇଁ କେଉଁ କେଉଁ ଖେଳାଳି ସୁଯୋଗ ପାଇଛନ୍ତି। ଋତୁରାଜ ଗାଇକୱାଡ଼, ସାଇ ସୁଦର୍ଶନ, ତିଲକ ଭର୍ମା, ରଜତ ପାଟିଦାର, ରିଙ୍କୁ ସିଂ, ଶ୍ରେୟସ ଆୟର, କେଏଲ୍ ରାହୁଲ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମୁକେଶ କୁମାର, ଆବେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହର।